Good morning everyone. ତ ଆଜି ତ ବୁଧବାର, ଆଜି ଆମର ବାପା ନେଇ ଆସିଛନ୍ତି ମଟନ୍। ତ କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ମଟନ୍ ରେସିପିଟା ମୁଁ ଦେବି, ତ ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମଟନ୍ଟାକୁ ଭଲସେ ପରିଷ୍କାର ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ପକେଇଦେଲା ବୋଉ। ପକେଇ ସାରିଲା ପରେ କିଛି କଞ୍ଚା ପିଆଜ ପକେଇଲା ଆଉ ଅଦା ରସୁଣ ପେଷ୍ଟ, ଯେଉଁ ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ ପକେଇ ସୋରିଷ ତେଲ ଟିକେ ପକେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ତାକୁ କିଛି ଟାଇମ୍ ପାଇଁ ରଖିଦେଲା ଘୋଡ଼େଇକି। ତ ଦେଖିପାରୁଥିବେ, ଏମିତି ପୁରା ମସ୍ତ ତାକୁ ଯେଉଁ ଆମର ପିଆଜଟା ପଡ଼ିଥିବ, ପିଆଜର ଅରୋମାଟା ଭିତର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିବେ। ତାପରେ ଆମର କଢ଼େଇରେ ଏଠି ସୋରିଷ ତେଲ ପକାହେଲା। ମଟନଟା ଆମର ସୋରିଷ ତେଲରେ ହିଁ କରିବେ। ସୋରିଷ ତେଲ ପକାହେଲା। ଆଳୁ ବଡ଼ ବଡ଼ ଖଣ୍ଡ କରିକି କଟା ଯାଇଥିଲା, ଆଳୁ ଟିକେ ଭଜା ହେବା ପାଇଁ ସାଇଡ଼ରେ ରଖା ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆଳୁଟି ଆମର ଅଲମୋଷ୍ଟ ହେଇ ଆସିଲାଣି, because ଏଠି କଷାକଷି ହେଇକି ଲାଷ୍ଟରେ ଆମର ପ୍ରେସରରେ ବି ସିଟି ଦିଆହବ ତ ସିଝିବା ପାଇଁ। ତ ସେଥିପାଇଁ ଆଳୁଟା ହାଲକା ଆମର ରେଡ୍ ହେଇଛି କି ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେଇଛି କି ନାହିଁ, ଆମେ କାଢ଼ି ନେଲୁ। ଏବେ ତେଲରେ ଆମର ପିଆଜ ସବୁ, ଗୋଟା ଗରମ ମସଲା ଆଉ ଆମର ଅଦା ରସୁଣ ପିଆଜ ଏସବୁର ପେଷ୍ଟ, ଆଉ ଏବେ ଆମର ମସଲା ଗୁଣ୍ଡି କିଛିଟା ପକେଇଦେବା, ଯେମିତି ଆମର ଯାହା ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଧନିଆ ଗୁଣ୍ଡି, ମିଟ୍ ମସଲା ଏସବୁ ଆପଣମାନେ ପକେଇବେ। ଇଆଡ଼ୁ ସିଆଡ଼ୁ ମସଲା ବେଶୀ କିଛି ପକେଇବେନି, ଏତିକି ହିଁ ପକେଇବେ। ଆଉ ଲୁଣ ପକେଇ ଭଲସେ କଷିବେ ମସଲାଟିକୁ। ମସଲାଟିକୁ ହିଁ ଏଇଠି ହିଁ ମେନ୍ ପଏଣ୍ଟ, ଆପଣ ମସଲାକୁ ଭଲସେ କଷିବେ। ତ ମସଲା ପୁରା ପ୍ରପର୍ ଆପଣ କଷି ସାରିଲା ପରେ ସେଥିରେ ଆପଣମାନେ ମାଂସ ଗୁଡ଼ିକୁ ପକେଇବେ। ଏବେ ଆପଣ ମାଂସ ଗୁଡ଼ାକ ପକେଇକି ୟାକୁ ବି କିଛି ଟାଇମ୍ କଷିକି ଘୋଡ଼େଇ ଦେବେ, ଯେମିତି ଉପରକୁ ତେଲ ହାଲକା ହାଲକା ହେଇକି ଆସିବ। ଭଲସେ କଷିବେ ମଟନଟିକୁ। ଆପଣ 80% ଯେମିତି ସିଝିଯିବ, ସେଇ ହିସାବରେ ଆପଣମାନେ କଢ଼େଇରେ କଷିବେ। ଆପଣମାନେ ଚାହିଁଲେ କଢ଼େଇରେ ପୁରା ବି ମଟନ୍ ତରକାରୀକୁ ସିଝେଇକି କରିପାରିବେ। ଦେଖନ୍ତୁ, ଟିକେ ଆମର ଅଲମୋଷ୍ଟ କଷି ହେଇ ଆସିଲାଣି। ତ ୟା ପରେ ଆମେ ନେକ୍ସଟ ପୁରା ପ୍ରପରଲି ସିଝିବା ପାଇଁ ଆମେ ପ୍ରେସର କୁକରରେ ସିଟି ମାରି ଦେଇଥିଲୁ। ଦେଖନ୍ତୁ, ଆମର ଅଲରେଡ଼ି ପ୍ରେସର କୁକରରେ ସିଟି ମାରିକି ବାହାର କରିସାରିଲୁଣି। ମଟନ୍ ତରକାରୀଟି ପୁରା ରେଡ଼ି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏ ରେସିପିଟି ଭଲ ଲାଗିଥିବ, then don't forget to like, share and subscribe to my channel. ତ ମୋତେ ତ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ରେସିପିଟି। ଦେଖିପାରୁଥିବେ, ମଟନ୍ଟି ପୁରା ମସ୍ତ ହେଇଥିଲା। ଆପଣମାନେ ଏଇ ଉପାୟରେ ନିହାତି ଭାବେ ଘରେ ଥରେ ଟ୍ରାଏ କରିବା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଥିଲା। Till then, take care and bye bye.